ମୁଁ ଏଇପଟରେ ଆଗକୁ ସେପଟକୁ ପଳେଇବି।
ଗାଡ଼ି ଆସି ଆପଣ କେତେ ଛିଡ଼ା ହେଲେ? ଆପଣ ଆଉ ଟିକେ ଆପଣ ଯାଆନ୍ତୁ, ସେପଟେ ଯାଆନ୍ତୁ, ଆପଣ ସେପଟେ ଯାଆନ୍ତୁ। ଯାଆନ୍ତୁ, ଯାଆନ୍ତୁ।
ସେ ଝିଅ ଗୁଡ଼ା ଠିଆ ହେଇଛନ୍ତି।
ହଁ, ଯାଆନ୍ତୁ ଯାଆନ୍ତୁ, ସେପଟେ ଯାଆନ୍ତୁ। ନାଇଁ, ଆପଣ ଯାଆନ୍ତୁ, ଛିଡ଼ା ହେଇପାରିବେନି, ଯାଆନ୍ତୁ। ଗୋଟେ ସେଲ୍ଫି।
କ'ଣ ଆପଣ କାହିଁକି ମ୍ୟାଡ଼ାମ୍, ଆପଣ ଦୟାକରି ପଳେଇଲେ ନହେଲେ କିଛି ବୁଝିପାରୁନି ମ୍ୟାଡ଼ାମ୍।
ଆଚ୍ଛା, ହଉ, ଠିକ୍।
ପ୍ଲାଷ୍ଟିକ ଭିତରେ ରହିବେ, ଆପଣ କ'ଣ କରୁଛନ୍ତି?
ବଡ଼।
ଅମର ରହେ, ଅମର ରହେ।
ଫଟୋ ଉଠେଇଲୁ ନା?
ଏ ବନ୍ଦ କରିଦିଅ ଭାଇ, ବନ୍ଦ କରିଯିବା। ସରିଲା, ଗୋଟେ ବନ୍ଦ କର।
जैसे अरविंद केजरीवाल को दिल्ली से में अरेस्ट किया गया है, दिल्ली मुख्यमंत्री को क्या कहना?
सबको मालूम है। मेरा कहना का कहना नहीं चाहते कि उनका हम लोग मरने का मेरा बंद है, इसीलिए
ରଘୁ ସାହୁ ବିରୋଧ କରିବା, ପ୍ରଦର୍ଶନ କରିବେ ବୋଲି ଶୁଣିବାକୁ ମିଳୁଛି। ଲୋକ ଆଣିକି ଏଠି ବିରୋଧ କରିବେ।
ରାଜନୀତିରେ ସପକ୍ଷ ବିପକ୍ଷ ବିରୁଦ୍ଧରେ ମୁଁ କହୁଛି, ବିରୋଧ କରିବା ମୁଁ ତାଙ୍କୁ ବିରୋଧ କରିବା ପ୍ରଶ୍ନ ଉଠୁନି। ଯାହା ଆମକୁ ନେତା ନିର୍ଦ୍ଦେଶ ଦେବେ, ଦଳରେ ମାନେ ସକ୍ରିୟ ସଦସ୍ୟ ହିସାବରେ ମୁଁ ଦଳର କାମ କରି ଆସିଛି ଏବଂ ସେ ଯାହା ନିର୍ଦ୍ଦେଶ ଦେବେ, ମୋର ଗାଁ ପିଢ଼ି।
ଆପଣ ଚିଲିକା ଗଲେଣି? ସେଠି କର୍ମୀଙ୍କ ସହ କଥା ହେଲେଣି?
ମୁଁ ଯିବି କେତେବେଳେ? ଏପର୍ଯ୍ୟନ୍ତ ତ ଘୋଷଣା ହେଇନି ନା।
ଆପଣ ତ ଗ୍ରୀନ୍ ସିଗ୍ନାଲ ଦେଇ ଦେଇଛନ୍ତି ସଭାପତି।
ସେ ତ ଅଲଗା କଥା। ଯେତେବେଳେ ଆମକୁ ନିର୍ଦ୍ଦେଶ ଦେବେ ଆମେ ଯିବୁ। ମୋ ଗାଁକୁ ମୁଁ ଯିବି, କିଏ ମୋତେ ରୋକିବ?
କାଲି ଯେଉଁମାନେ ସମୀକ୍ଷା ଭେଟ ଯାଇଥିଲେ, ଯାଉଛନ୍ତି, ସବୁ ପୁରୀ ଯାଇଥିଲେ, ଜଗନ୍ନାଥ ଦର୍ଶନ କଲେ, ଆପଣ ତ ନଥିଲେ।
ନାଇଁ, ମୁଁ ଯାଇକି ବାଟ ଫେରି ଆସିଲି, ଡକ୍ଟର ଆସିଲା ପୁଣି ଆଉ। ତେଣୁ ମୁଁ ଆଉ ଯିବି।
ଆମେ ତ ଚିଲିକା ଦେଖିବୁ ଆପଣଙ୍କୁ।
ଚିଲିକା ମୋ ରାଜମନ ସାଥୀ ଜୀବନର।
ଟାଇମ୍ ଦେଇଛି, କ'ଣ ସେ 2 ଦିନରେ କରିବ କହିଛି ମୋତେ, ମୁଁ ଫଟୋ ଉଠେଇ ପୁଣି ପଠେଇବି।
ଏଇଠି ପଳେଇ ଆସ, ଏଇଠିକି ଆସ। ଏଇଟା ବଢ଼ିଆ ସଟା ମିଳିବ, ବାହାରିକି ଆସୁଛି।
ସୁବୁଡ଼ା। ସ୍ୱାତୀ ମ୍ୟାଡ଼ାମ।